ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ସେବା ଉଦ୍ୟମ, ରୋଗୀ ସହଯୋଗଙ୍କ ପାଇଁ ଭୋଜନ ବ୍ୟବସ୍ଥା। ଆଜି ଆରମ୍ଭ ହୋଇଥିବା ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର 30ତମ ସାପ୍ତାହିକ ସେବା କାର୍ଯ୍ୟକ୍ରମରେ ବରଗଡ଼ ପୁରୁଣା ଡାକ୍ତରଖାନାରେ ଥିବା ରୋଗୀମାନଙ୍କ ସହଯୋଗୀମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଏହା ଜନସାଧାରଣଙ୍କ ମଧ୍ୟରେ ଏକ ସହିତାବାନ ଉଦ୍ୟମ ବୋଲି ଗଣନା ହେଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ ଓ ସଚେତନ ନାଗରିକ ଶ୍ରୀ ସଞ୍ଜୀବ କୁମାର ସୁନା ଉପସ୍ଥିତ ଥିଲେ। ଏହା ଜିଲ୍ଲା ସମାଜସେବୀ ସଂଘର ସଭାପତି ବଳିଷ୍ଠ ଦୁର୍ଗା ଭାଇଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ସଂଘର କାର୍ଯ୍ୟକ୍ରମରେ ଆହୁରି ଉପସ୍ଥିତ ଥିଲେ ଚିତ୍ତ, ରାଜେଶ, ଦୀପକ, ବିକ୍ରମ, ଜୟନ୍ତ, ହର୍ଷ ଓ ନୂତନ ବ୍ୟକ୍ତି ଆଦି। ସେମାନଙ୍କ ସେବା ଦ୍ୱାରା କାର୍ଯ୍ୟକ୍ରମକୁ ଶ୍ରେୟସ୍ମୟ ମଣ୍ଡିତ କରାଯାଇଥିଲା। ଏହି ସଫଳ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫରୁ ସମସ୍ତ ଅଂଶଗ୍ରାହୀଙ୍କୁ ଧନ୍ୟବାଦ ଜଣାଯାଇଛି।
ମୋ ନାଁ ସଞ୍ଜୀବ କୁମାର ସୁନା। ଆଉ ଆଜି ଆମେ ବରଗଡ଼ରେ ଅଛୁ। ବରଗଡ଼ର ଏଇଟା ଆମ ହସ୍ପିଟାଲ ଅଛୁ। ଆଉ ଇନୁ ଆମ ଜିଲ୍ଲା ସମାଜସେବୀ ସଂଗଠନ ତରଫରୁ, ଆପଣମାନେ ଜାଣିଥିବେ, ଆଜି 30 ସପ୍ତାହ ହେଲାନ ଇନ ଖାଦ୍ୟ ବଣ୍ଟନ ହେସି, ଯେନ୍ଟାକି ଆମର ରୋଗୀମାନେ କି ରୋଗୀର ସମ୍ପର୍କୀୟ ଯେତେ ବି ଅଛନ୍, ଇନ ଫ୍ରିରେ ମାଗଣା ଖାଇପାରୁଛନ୍। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଆଜ୍ଞା। ଆଜି ଦେଖୁନ୍, ବରଗଡ଼ରେ 40ରୁ 45ଟା ସଂଗଠନ ମୋର ଜାଣିବାର ହିସାବରେ ଅଛନ୍। ଆଉ ଯଦି ଆମେ ଦେଖମା, ଖାଦ୍ୟ ଗୋଟେ ବହୁତ ଜରୁରୀ ଏ ଲୋକକୁ। ଆଉ ବିନା ଖାଦ୍ୟରେ ମଣିଷ ନା ଚଲିପାରେ। ଇନୁ ମାଗଣାରେ ଖାଦ୍ୟ ମିଲବାରଟା ଆଜିର ଦିନରେ ବହୁତ କାଠିକର ପାଠଟେ। କିନ୍ତୁ ଆଜି ଜିଲ୍ଲା ସମାଜସେବୀ ସଂଗଠନ ଏନ୍ତା ଗୋଟେ ପଦକ୍ଷେପ ନେଇଛନ୍ ଯେ ରୋଗୀମାନଙ୍କୁ ଖାଦ୍ୟ ଯୋଗାଣ, ଆମେ ଖାଦ୍ୟ ଫ୍ରିରେ ମିନ ମିଳିପାରୁଛେ। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଆଜ୍ଞା। ଆମେ ଯଦି ଭାବମା ବୋଲେ, ଆଜି ଖାଦ୍ୟ ଆମକୁ କେତେ କ୍ୱାଲିଟି ଖାଦ୍ୟ ଯଦି ଫୁଡ୍ ବୋଇଲେ ସେଠି ଘିନବାର୍କେ ପଡ଼ୁଛେ, କିନ୍ତୁ ଆମେ ଇନୁ ଡାଲି, ଖଟା, ଭାତ, ସୁନ୍ଦର ଖାଦ୍ୟ, ଆଫୋର୍ଡେବଲ୍ ଫୁଡ୍ ଆମେ ଫ୍ରିରେ ପାଇପାରୁଛେ। ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ଇନିସିଏଟିଭ୍ ଆମର ଜିଲ୍ଲା ସମାଜସେବୀ ସଂଗଠନ ତରଫରୁ। ଇ ଜିନିଷକେ ଆମେ ସମସ୍ତେ ଯଦି ସିଭିଲ୍ ସୋସାଇଟିର ଲୋକ ଯଦି ଭାବମା ଓ ଇ ଭାଇମାନଙ୍କୁ ଯଦି ଆମେ ହେଲ୍ପ କର୍ମା, ତ ଏଇଟା ଆମର ଲାଗି ଗୋଟେ ବହୁତ ସୁନ୍ଦର ପଦକ୍ଷେପ ହେବା। ଆମର ହାରୁ ଆମର ବିନା ହାତରେ ଏନ୍ତା ଭଲ ଭଲ ଜିନିଷ ମାନେ ହୋଇ ନେଇପାରେ। ଓ ଆମେ ସବୁ ମୋର ମେସେଜ, ଛୋଟିଆ ମେସେଜ ମାଧ୍ୟମରେ ମୁଁ କହିବାର୍ ଲାଗି ଚାହୁଁଛେ ବରଗଡ଼ବାସୀକେ ଯେ ସମାଜସେବୀ, ଆମର ବରଗଡ଼ ସମାଜସେବୀ ଅନୁଷ୍ଠାନକେ ଆପଣମାନେ କିଛି ହେଲ୍ପ କରୁନ୍, ଯେ ମାନେ ସୁନ୍ଦର ସୁନ୍ଦର ଏନ୍ତା ଜିନିଷ କରୁଛନ୍, ଯେନ୍ଟାକି ଆଜି 30 ସପ୍ତାହ ହେଲାନ ପ୍ରତ୍ୟେକ ରବିବାର ଦିନ ଖାଦ୍ୟ ଦେବାରଟା ରୋଗୀମାନଙ୍କୁ, ଏଇଟା ଗୋଟେ ଛୋଟ କଥା ନୁହେଁ ସେ ଆଜ୍ଞା।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।